ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ ନିର୍ମମ ହତ୍ୟା। 100 ଟଙ୍କା ପାଇଁ ବିଭତ୍ସ ହତ୍ୟା। ଘରେ ପଶି ଟାଙ୍ଗିଆରେ ହାଣିଦେଲା ଦୁର୍ବୃତ୍ତ। ମଧ୍ୟାହ୍ନ 12:30, ଝାରସୁଗୁଡ଼ା କୁମାରମାଳ ସର୍ଗିଡିହିରେ ଖେଳିଗଲା ଚାଞ୍ଚଲ୍ୟ। ହଠାତ୍ ଟାଙ୍ଗିଆ ଧରି ଧ୍ରୁବରାଜଙ୍କ ଘରେ ପହଞ୍ଚିଥିଲେ ଗାଁର ପ୍ରବୀଣ ଧରୁଆ। ମଦ ପିଇବାକୁ ଧ୍ରୁବରାଜଙ୍କ ପତ୍ନୀ ଏବଂ ଝିଅଙ୍କୁ 100 ଟଙ୍କା ମାଗିଥିଲା ଅଭିଯୁକ୍ତ ପ୍ରବୀଣ। ଧ୍ରୁବରାଜ ପହଞ୍ଚି ପ୍ରତିବାଦ କରିବା ବେଳେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ପ୍ରବୀଣ ଟାଙ୍ଗିଆରେ ଧ୍ରୁବରାଜଙ୍କ ବେକକୁ ଚୋଟ ପକାଇଥିଲା। ଗୁରୁତର ଅବସ୍ଥାରେ ଧ୍ରୁବରାଜଙ୍କୁ ଝାରସୁଗୁଡ଼ାର ଏକ ନର୍ସିଂହୋମରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାରେ ଅଭିଯୁକ୍ତ ପ୍ରବୀଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏସ୍ପି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
କୌଣସି ଲୋକ ଗ୍ରହଣ କରିବାନି। ଏ ଅଞ୍ଚଳର ଯେତେ ଗୋଟେ ନାମୀ ସୋସିଆଲ ୱାର୍କର, କାହାରି ପ୍ରତି ବ୍ୟବହାର ଖରାପ ନାହିଁ।
ଜଙ୍ଗଲ ସାଥୀ ଯେଉଁମାନେ ସବୁ ଗାଁ ଲୋକମାନଙ୍କର ପୋଲିସକୁ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ପୋଲିସ ସେଥିପାଇଁ ସମ୍ଭବପର ହେଲା ଯେ ତାକୁ ଧରିବା ପାଇଁ। ତେଣୁ ଏ ଘଟଣା ଘଟିବାର ଆମେ 2 ଘଣ୍ଟା ଭିତରେ ଆମେ ହେଉଛି ଆକ୍ୟୁଜକୁ ଧରିପାରିଛୁ।
ଧ୍ରୁବରାଜଙ୍କ ହତ୍ୟା ଘଟଣା ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ସହିତ କଡ଼ା ଦଣ୍ଡବିଧାନ ପାଇଁ ଦାବି ହୋଇଛି। ଜଣେ ଶିକ୍ଷାବିତ୍ ଏବଂ ପରିବେଶବିତ୍ ଭାବରେ ବେଶ୍ ଜଣାଶୁଣା ଥିଲେ ଡକ୍ଟର ଧ୍ରୁବରାଜ ନାୟକ। ତାଙ୍କ ଉଦ୍ୟମରେ ଲଣ୍ଡା ପାହାଡ଼ରେ ଭରି ଉଠିଛି ସବୁଜିମା। 1998 ମସିହାରୁ 2001 ମସିହା ଯାଏଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ କାର୍ଯ୍ୟ କରିଥିବା ଧ୍ରୁବରାଜ 1000 ହେକ୍ଟର ନୂଆ ଜଙ୍ଗଲ ସୃଷ୍ଟି କରି ସାଜିଥିଲେ ଉଦାହରଣ। ପରିବେଶ ସୁରକ୍ଷା ପାଇଁ ତାଙ୍କ ଅବଦାନ ପାଇଁ ପ୍ରକୃତି ମିତ୍ର ଏବଂ ଅନ୍ୟ ପୁରସ୍କାର ବି ପାଇଛନ୍ତି ଧ୍ରୁବରାଜ।
ଏଇଟା ଜଘନ୍ୟ ଘଟଣା। ସେଇ ଅଞ୍ଚଳରେ ଅଳ୍ପ ସମୟ ଭିତରେ, କିଛି ବର୍ଷ ଭିତରେ ସେ ଗୋଟେ ବହୁତ ପରିବେଶବିତ୍ ଭାବରେ ଗଣା ହେଲେ। ମୁଁ ତ ଭାବି ପାରୁନାହିଁ ଯେ କେହି ତାଙ୍କର ଶତ୍ରୁ ସେଠି ଥିବେ। ତ କ'ଣ ହେଲା, କ'ଣ କେଉଁ କାରଣ ପାଇଁ ଏ ଆକ୍ରମଣ ହେଲା ଏବଂ ଶେଷରେ ତାଙ୍କର ଅତି ଦୁଃଖଦ ମୃତ୍ୟୁ ବି ହେଲା, ଦେହାନ୍ତ ବି ହେଲା, ତା ଆଶ୍ଚର୍ଯ୍ୟଜନକ।
କେଉଁଥିପାଇଁ ତାଙ୍କୁ, କେଉଁ କାରଣ ପାଇଁ ହତ୍ୟାକାରୀମାନେ ତାକୁ ହତ୍ୟା କଲେ, ପୁଣି ଘର ଭିତରେ ପଶିକରି ଆପଣ କହୁଛନ୍ତି, ବହୁତ ଆଶ୍ଚର୍ଯ୍ୟ କଥା। ଏଟାର ପୋଲିସ ସାଙ୍ଗେ ସାଙ୍ଗେ ତଦନ୍ତ କରିବା କଥା, ସ୍କ୍ୱାଡ଼ ଗୋଟେ ଗଠନ କରି ହତ୍ୟାକାରୀମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ତାଙ୍କୁ ଜେଲରେ ପଠାଇବା କଥା।
ପ୍ରାଥମିକ ତଦନ୍ତରେ ଟଙ୍କା ପାଇଁ ହତ୍ୟାକାଣ୍ଡ ଥିବା ଜାଣିବାକୁ ପାଇଛି ପୋଲିସ। ତେବେ ପ୍ରବୀଣଙ୍କ ସହିତ ଧ୍ରୁବରାଜଙ୍କ ପୂର୍ବ ଶତ୍ରୁତା ଥିଲା କି? ଜଙ୍ଗଲ କାଟିବାକୁ ବିରୋଧ କରିବାରୁ ହତ୍ୟା କରିଛି କି ଅଭିଯୁକ୍ତ? ଘଟଣା ପଛରେ ଜଙ୍ଗଲ ମାଫିଆଙ୍କର ହାତ ରହିଛି। ତଦନ୍ତ ପରେ ହତ୍ୟାକାଣ୍ଡ ଉପରୁ ଫିଟିପାରେ ଗୁମର। ଝାରସୁଗୁଡ଼ାରୁ ସୁଦାମ ସାହୁ ଏବଂ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।